ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ବି ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଦେଖିବା ଯୋଡ଼ାର ଲକ୍ଷ୍ମୀ ପୂଜା। ଆଜି ହେଉଛି ପ୍ରଥମ ଦିନ, ମାନେ ଲକ୍ଷ୍ମୀ ପୂଜା ପରେ ମେଳା ଲାଗେ। ମେଳାର ସବୁ କ'ଣ କ'ଣ ସବୁ ଦୋକାନ ବଜାର ପଡ଼ିଛି, କ'ଣ ପଡ଼ିଛି, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଫିଟିଂ ହେଉଛି, ବର୍ତ୍ତମାନ ଷ୍ଟାର୍ଟ ହେଇନି। ଦେଖିପାରୁଥିବେ, ସବୁ ଫିଟିଂ ଫିଟିଂ ଚାଲିଛି, ସେଟିଂ ୟାର। ମୁଁ ପଛପଟ ସାଇଡ଼୍ରେ ଯାଉଛି, ସାମ୍ନା ପଟ ସାଇଡ଼୍ରୁ ଆପଣମାନଙ୍କୁ ଦେଖେଇବି। ଏଟା ହେଉଛି ବ୍ୟାକ୍ ସାଇଡ଼୍ ପଟ। ସବୁ ଦୋକାନ ବଜାର ଆସିଗଲାଣି। ଭିଡ଼ ଏତେ ନାହିଁ, କାରଣ ଯେହେତୁ ଦିନ ବେଳ ଭିଡ଼ ନାହିଁ। ସନ୍ଧ୍ୟା ହେଲା ପରେ ଭିଡ଼ ଟିକେ ହେବ। ଆହୁରି ସବୁ ଦୋକାନ ବଜାର ଆସିନି, ବର୍ତ୍ତମାନ ଗୋଟେ ଗୋଟେ ଖୋଲା ଚାଲିଛି। ଆଉ 2-3 ଦିନ ପରେ ସବୁ ହେଇଯିବ। ବହୁତ ବଡ଼ ମେଳା ଲାଗେ। ଯେହେତୁ ଦିନ ବେଳ, ସେଥିପାଇଁ ବେଶୀ ଭିଡ଼ ନାହିଁ। ଆଉ ବହୁତ ଭଲ ଲାଗେ ମଧ୍ୟ ବୁଲିବା ପାଇଁ ଏଠି। ଏଟା ବି ବହୁତ ବଡ଼ ମୀନା ବଜାର ଲାଗେ, ସବୁ ପ୍ରକାର ଜିନିଷ ମିଳେ। ବହୁତ ବଡ଼ ମୀନା ବଜାର, ଯେମିତି ଆମର ବଡ଼ ବଡ଼ ମୀନା ବଜାର ସବୁ ଲାଗେ, ସେମିତି ଟାଇପ୍ର ବହୁତ ବଡ଼ ମୀନା ବଜାର। ଭଲ ଭଲ ଫାଷ୍ଟଫୁଡ଼ ଦୋକାନ ବି ଆସିଛନ୍ତି। ସାଙ୍ଗମାନେ, ଆହୁରି ବହୁତ ଦୋକାନ ବି ବାକି ଅଛି, ଆପଣମାନଙ୍କୁ ଦେଖେଇ ନାହିଁ। ନେକ୍ସଟ ଭିଡ଼ିଓରେ ପ୍ରପର୍ ଦୋକାନ କେଉଁଠି କେଉଁଠି ସବୁ ପଡ଼ିଛି, ମୁଁ ସବୁ ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ। ଏବେ ଘର ପାଇଁ ଟିକେ ନେଇଯିବା ଚାଟ୍, ଘରେ ନେଇକି ପାର୍ସଲ ଖାଇବା। ସାଙ୍ଗମାନେ, ଦେଖିପାରୁଥିବେ, ଚାଟ୍ଟି ମୁଁ ଘରକୁ ପାର୍ସଲ ନେଇକି ପଳେଇ ଆସିଲି। ଆଉ ଚାଟ୍ଟି ବହୁତ ଟେଷ୍ଟ ଥିଲା। ତାର ଫୁଲ୍ ପ୍ଲେଟ୍ଟା ଦାମ ଥିଲା 40 ଟଙ୍କା, ଆଉ ହାଫ୍ ପ୍ଲେଟ୍ର ଦାମ ଥିଲା 20 ଟଙ୍କା। ଆଉ ଫୁଲ୍ ପ୍ଲେଟ୍ ମୁଁ ଆଣିଥିଲି, ବହୁତ ଟେଷ୍ଟ ଥିଲା। ଏମିତି ଚାଟ୍ କାହାକୁ ପସନ୍ଦ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହୁଛି, ଜୟ ଜଗନ୍ନାଥ, ଜୟ ଓଡ଼ିଶା।